ଆମର ଢେଙ୍କାନାଳ ଜିଲ୍ଲା ପାଇଁ 950 ହେକ୍ଟର ଟାର୍ଗେଟ୍ ଥିଲା। ହେକ୍ଟରକୁ 15 କୁଇଣ୍ଟାଲ ହିସାବରେ ଆମର 14,250 କୁଇଣ୍ଟାଲ ଆଳୁର ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିଗଲାଣି 4200 କୁଇଣ୍ଟାଲ ଜିଲ୍ଲା ପାଇଁ। ଜିଲ୍ଲାର ସବୁ ବ୍ଲକରେ ଆଳୁ ଗୋଦାମରେ ଷ୍ଟକ୍ ରହିଛି ଏବଂ ଚାଷୀମାନଙ୍କ ପାଇଁ କେଜି ପ୍ରତି 20 ଟଙ୍କା ସେମାନେ ଦେବେ, 10 ଟଙ୍କା ଫେରି ପାଇବେ। ମିନିମମ୍ ଏରିଆ ହେଲା 0.1 hectare to 0.2 hectare ବା ଅଧା ଏକର ପର୍ଯ୍ୟନ୍ତ, 25 ଡିସମିଲ ଅଧା ଏକର ପର୍ଯ୍ୟନ୍ତ ଦିଆଯିବ। ଜ୍ୟୋତି ଭେରାଇଟି ହେଲା କୁଫରି ଜ୍ୟୋତି ଏବଂ ଏଇଟା ଭଲ ଆଳୁ। ଆମର ଢେଙ୍କାନାଳ ଚାଷୀ ଆଳୁ ଚାଷରେ ବହୁତ ଅଭିଜ୍ଞତା ଅଛି, ସେମାନେ ଏଇ ଚାଷ କଲେ ଉପକୃତ ହେଇପାରିବେ। ଆମର ଟୋଟାଲ ଢେଙ୍କାନାଳ ଜିଲ୍ଲାରେ 4200 କୁଇଣ୍ଟାଲ ଆସିକି ପହଞ୍ଚିଲାଣି ଆଳୁ। ତା ଭିତରୁ ପ୍ରାୟ ପାଖାପାଖି 3000, 3500 କୁଇଣ୍ଟାଲ ଆଳୁ ଚାଷୀଙ୍କ ପାଖକୁ ପହଞ୍ଚିଲାଣି।